ମନ୍ତ୍ରୀ ନବ ଦାସଙ୍କୁ କାହିଁକି ମାରିଲା ଗୋପାଳ ଦାସ, ଏଯାଏଁ ରହସ୍ୟ ଭେଦି ପାରିନି କ୍ରାଇମବ୍ରାଞ୍ଚ। ଆଜି ଗୋପାଳକୁ ପୁଣି 4 ଦିନିଆ ରିମାଣ୍ଡ ନେଇ ଝାଳବୁହା ଜେରା କରିବ କ୍ରାଇମବ୍ରାଞ୍ଚର ଟିମ୍। ଗୋପାଳର ଆର୍ଥିକ ସାମ୍ରାଜ୍ୟ ଉପରେ ମଧ୍ୟ ଆଖି ପକାଇଛି ତଦନ୍ତକାରୀ ଦଳ। ସେପଟେ ଅଭିଯୁକ୍ତ ଗୋପାଳ ଦାସର ମାନସିକ ସ୍ଥିତି ଯାଞ୍ଚ ନେଇ ଗଠନ ହୋଇଛି ମେଡିକାଲ ବୋର୍ଡ। ମେଡିକାଲ ବୋର୍ଡ ଗଠନ ନେଇ ସୂଚନା ଦେଇଛନ୍ତି ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚର ଟିମ୍। ଗୋପାଳର ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ହୋଇଛି ଏବଂ ସିଏଫ୍ଏସ୍ଏଲ୍ ଦ୍ୱାରା ଗୋପାଳର ଲେୟର ଭଏସ୍ ଆନାଲିସିସ୍ ଟେଷ୍ଟ ମଧ୍ୟ କରାଯାଇଛି। ଗୋପାଳର ବ୍ରହ୍ମପୁର ଏବଂ ଝାରସୁଗୁଡ଼ା ଘରୁ କାଗଜପତ୍ର ଜବତ ମଧ୍ୟ ହୋଇଛି। ତଦନ୍ତ ବେଳେ ମିଳିଥିବା 22 ଖଣ୍ଡ କାଗଜକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ମଧ୍ୟ ପଠାଯାଇଛି। ଗୋପାଳ ଏବଂ ପରିବାରର ଆର୍ଥିକ ନେଣଦେଣର ମଧ୍ୟ ତଥ୍ୟ ସଂଗ୍ରହ କରିଛି କ୍ରାଇମବ୍ରାଞ୍ଚ। ଅଧିକ ସୂଚନା ପାଇଁ ଝାରସୁଗୁଡ଼ାରୁ ଆମ ସହିତ ଲାଇଭ୍ ଯୋଡୁଛନ୍ତି ଭାଗୀରଥୀ ସାହୁ, ଆମ ପ୍ରତିନିଧି। ଭାଗୀରଥୀ, ଗୋପାଳ ଦାସକୁ ଘନ ଘନ ଜେରା ଜାରି ରଖିଛି କ୍ରାଇମବ୍ରାଞ୍ଚର ଟିମ୍। ଅନେକ ତଥ୍ୟ ମିଳିଛି ଏବଂ ଅନେକ ତଥ୍ୟ ଏପର୍ଯ୍ୟନ୍ତ ଆଢୁଆଳରେ ରହିଯାଇଛି ଏବଂ ଜାଣିବାକୁ ଚାହିଁବି ଯେ ଆଜି ଖାସ କରି କ୍ରାଇମବ୍ରାଞ୍ଚର ତଦନ୍ତର ଦିଗ କ'ଣ ରହିବ?
ହଁ ରଶ୍ମି, ନିଶ୍ଚିତ ଭାବରେ କହିବା ଆଜି 4 ଦିନ ତ ଇତିମଧ୍ୟରେ ଅବଧି ଶେଷ ହେଇଯିବା ପରେ ପୁଣି ଆଜିଠାରୁ କ୍ରାଇମବ୍ରାଞ୍ଚର 4 ଦିନିଆ ରିମାଣ୍ଡ ଅବଧି ଆରମ୍ଭ ହେଉଛି। ଯେହେତୁ ବିଗତ 4 ଦିନରେ କୋଉ କୋଉ ଦିଗରେ ନିଶ୍ଚିତ ଭାବରେ ତଦନ୍ତ କରିଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଇତିମଧ୍ୟରେ ସେଣ୍ଟ୍ରାଲ ଫୋରେନ୍ସିକ ଟିମ୍ ମଧ୍ୟ ଆସିକି ଝାରସୁଗୁଡ଼ାରେ ଡେରା ପକେଇଲେଣି ଏବଂ ତାର ଯୋଉ ମାନସିକ ସ୍ଥିତି ଯାଞ୍ଚ କରାଯିବ, ଆର୍ଥିକ କାରବାର ଯାଞ୍ଚ କରାଯିବ, ସେ ଦିଗରେ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଥିବା ସୂଚନା ଦେଉଛନ୍ତି। କିନ୍ତୁ ଇତିମଧ୍ୟରେ ଯେହେତୁ ହତ୍ୟାକାଣ୍ଡକୁ 7-8 ଦିନ ବିତିଗଲାଣି, ଲୋକଙ୍କ ମନରେ ଜାଣିବାର ଇଚ୍ଛା ରହିଛି ଯେ ପ୍ରକୃତରେ କାରଣ କଣ। ସେ ତ ମାନି ଯାଇଛି ହତ୍ୟା କରିଥିବା ଏଡିଜି ସୂଚନା ଦେଉଥିଲେ, କିନ୍ତୁ କାରଣ ସମ୍ପର୍କରେ ସମସ୍ତେ ଜାଣିବା ପାଇଁ ତାଙ୍କର ଇଚ୍ଛା ରହିଛି। ନିଶ୍ଚିତ ଭାବେ କହିବା ରଶ୍ମି, ଆଉ ଆଜି ସକାଳୁ ମଧ୍ୟ ଯେହେତୁ ସେକେଣ୍ଡ ବାଟାଲିୟନରେ ତାକୁ ରଖାଯାଇଛି ଏବଂ ତାଙ୍କର ତଦନ୍ତ ପ୍ରକ୍ରିୟା ନିଜେ କ୍ରାଇମବ୍ରାଞ୍ଚ ଡିଏସ୍ପି ରମେଶ ଚନ୍ଦ୍ର ଦୋରା ମଧ୍ୟ ଆଇଓ ଅଛନ୍ତି, କେସ୍ର ତଦନ୍ତ ଚଳାଇଛନ୍ତି ଏବଂ କେତେ ଦୀର୍ଘ 4 ଦିନ ଧରିକରି ତଦନ୍ତ କରିଥିବା ବେଳେ କଣ ତା ପାଖରୁ ଏମିତି ହତ୍ୟାକାଣ୍ଡ କାରଣ ବିଷୟରେ କାହିଁକି ପୁଲିସ କ୍ରାଇମବ୍ରାଞ୍ଚ ମୁହଁ ଖୋଲୁନାହିଁ? କିନ୍ତୁ ହତ୍ୟା କରିଥିବା ସେ ସୂଚନା ଦେଇଛି ଏବଂ ବିଭିନ୍ନ କାରବାର ଉପରେ ଯେମିତି ବ୍ରଜରାଜନଗର ଅଞ୍ଚଳରେ ପ୍ରାୟ 1999 ମସିହାରୁ 8ଟି ମୁଣ୍ଡ ଗଡ଼ିଥିବା ବେଳେ ଯୋଉ ବିଭିନ୍ନ ରାଜନୈତିକ ହଉ ଏବଂ ଯୋଉ କୋଇଲା କାରବାରକୁ ନେଇକି ରହିଛି, କିନ୍ତୁ ଏଥିରେ କାହିଁକି କ୍ରାଇମବ୍ରାଞ୍ଚ ଶୀଘ୍ର କରିପାରୁନାହିଁ ବୋଲି ସମସ୍ତେ ପ୍ରଶ୍ନ କରୁଛନ୍ତି। ନିଶ୍ଚିତ ଭାବରେ ରଶ୍ମି କହିବା, ଏ ହେଉଛି ଯେହେତୁ ହାଇ ପ୍ରୋଫାଇଲ ମର୍ଡର କେସ୍, ସମସ୍ତେ କେମିତି ଏହାକୁ ଜାଣିବେ ତାଙ୍କ ମନରେ ଇଚ୍ଛା ରହିଛି। ଏଣୁ କାହିଁକି କ୍ରାଇମବ୍ରାଞ୍ଚ ଯେମିତି ଟାଙ୍କିରୁ, ପାଇଖାନା ଟାଙ୍କିରୁ କାଗଜ ଟୁକୁଡ଼ା ବାହାର କରିବା ଏବଂ ଯୋଉ ଗୋପାଳ ଦାସ ଯୋଉ ଗୋଟେ କାର
ପୁଣି ଥରେ ଯେହେତୁ କୋର୍ଟ 4 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି, ତେଣୁ ଆଜି ପୁଣି ଥରେ ଆଉ 4 ଦିନ ରିମାଣ୍ଡର ଅବଧି ଆରମ୍ଭ ହେବ ଗୋପାଳ ଦାସ ପାଇଁ। କ୍ରାଇମବ୍ରାଞ୍ଚ ଆଉ ତଦନ୍ତର ଦିଗ କେମିତି କଣ ରହୁଛି ତାପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା।